ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଯେଉଁଠି ବି ଥାଆନ୍ତୁ, ପ୍ରଭୁଙ୍କ ଦୟାରୁ ବହୁତ ଖୁସି ଆଉ ଭଲରେ ବି ଥାଆନ୍ତୁ। ତ ପୁଣି ଆପଣମାନଙ୍କ ପାଇଁ ଇଜି ଟ୍ରିକ୍ସ ବା ଇଜି ଟିପ୍ସ ଗୁଡ଼ିକ ନେଇ ଆସିଛି। ତ ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ହଁ, ଭିଡ଼ିଓରେ ମୋର ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ଟାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନଥିଲେ ବି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟିପ୍ସ ବା ଟ୍ରିକ୍ସ ହେଉଛି ପିଆଜକୁ ନେଇ। ଆମେମାନେ ଯେତେବେଳେ ପିଆଜ ବି ବ୍ୟବହାର କରନ୍ତି, ଆଖିରୁ ବହୁତ ସାରା ପାଣି ବାହାରେ। ସେଥିପାଇଁ ପିଆଜକୁ ପ୍ରାୟ ଆମେ କାଟିବା ପାଇଁ ପସନ୍ଦ କରନ୍ତିନି। ବେଳେବେଳେ ସେମିତି ବି ଲୁହ ବାହାରେ ବୋଲି ଡରରେ ବହୁତ କମ୍ ପିଆଜ ବି କାଟନ୍ତି। ଯେକୌଣସି ଯେଉଁ ମାତ୍ରାରେ ଦରକାର, ଆମେ ସେତିକି କାଟନ୍ତିନି। ତ ଚାଲନ୍ତୁ, ଏମିତି ଇଜି ଟ୍ରିକ୍ସ କହିବି, ଆପଣମାନଙ୍କର କାମ ସହଜ ଆଉ ସୁବିଧା ହେଇଯିବ। ତ ଦେଖିପାରୁଥିବେ, ଏଠି ପଲିଥିନରେ ମୁଁ ବହୁତ ସାରା ପିଆଜ ନେଇଯାଇଛି। ତ ଆପଣମାନେ ଯେତିକି ପିଆଜ ୟୁଜ୍ କରୁଛନ୍ତି, ସବୁ ପଲିଥିନ୍ କିମ୍ବା କିଛି ଝୁଡ଼ି ଜାଗାରେ ନେଇପାରିବେ। କିନ୍ତୁ ପଲିଥିନ୍ଟା ରହିଲେ ଟିକେ ଏପଟ ଏପଟ ସେପଟ ନହେଇ ସେଭ୍ ରହିବ। ତ ଆପଣମାନେ କ'ଣ କରିବେ ନା, ଫ୍ରିଜ୍ ଅଛି ତ ଫ୍ରିଜ୍ରେ ସମସ୍ତେ କ'ଣ କରିବେ ନା, ପିଆଜକୁ ରଖିଦେବେ। ଦେଖିବେ, ଏମିତି ଫ୍ରିଜ୍ରେ ରହିଲା ପରେ ତ କୁଲ୍ ହେଇଯାଏ, ତ ରାଗଟା ମାରିଦିଏ। ଆଉ ଆପଣମାନେ ଯେତେ ସାରା ବି ପିଆଜ କାଟନ୍ତୁ, ଆପଣମାନଙ୍କର ଆଖିରୁ ଜମା ବି ଲୁହ ବାହାରିବନି, ଲାଲ ପିଆଜ ହଉ ବା ଯେକୌଣସି ପିଆଜ ହଉ। ତ ଏଇ ଟ୍ରିକ୍ସଟି କେମିତି ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ନେକ୍ସଟ ଟିପ୍ସ ହେଲା ପାନିଆକୁ ନେଇକି। ଆମେମାନେ ପାନିଆ ୟୁଜ୍ କରନ୍ତି ଯେଉଁଆଡ଼େ ବି ଯାଆନ୍ତି, ମିରର ପାଖରେ ହେଉ, ବାଲକୁନିରେ ହେଉ କିମ୍ବା ଛାତରେ ହେଉ କିମ୍ବା ଯେକୌଣସି ଜାଗାରେ। ପ୍ରାୟ ଆମେ ଜାଗାରେ ବୁଲି ବୁଲି ପାନିଆରେ ମୁଣ୍ଡ କୁଣ୍ଡାନ୍ତି କିମ୍ବା କଥା ହେଇ ହେଇ ମୁଣ୍ଡ କୁଣ୍ଡାନ୍ତି। ଯେଉଁଠି ପାଇଲେ ସେଇଠି ପାନିଆକୁ ରଖିଦିଅନ୍ତି, ଯାହାଫଳରେ କି ଆମେ ପାଇବା ବହୁତ ମୁସ୍କିଲ ହେଇଯାଏ। ତ ଚାଲନ୍ତୁ, ଇଜି ଟ୍ରିକ୍ସ କହିବି ବା ଟିପ୍ସ କହିବି, କାମ ସହଜ ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ ବ୍ରସ୍ ନେଇଛି, ସଫା କରା ବ୍ରସ୍। ତ ଆପଣମାନେ ସେ ବ୍ରସ୍କୁ ଏମିତି ରଖିବେ। ତ ତା ଉପରେ ଆପଣମାନେ କରିବେ ନା, ଏମିତି କେଞ୍ଚି ମାନେ ଭିତରକୁ ପ୍ରେସ୍ କରିକି ରଖିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ରହୁଛି। ମୁଁ ଏମିତି ଲମ୍ବା ଆକାରରେ ରଖିଛି, ଆପଣମାନେ ଚଉଡ଼ା ଆକାରରେ ବି ତାକୁ ନେଇକି ରଖିପାରିବେ। ଆଉ ବହୁତ ସାରା ବି ପାନିଆ ରହିଯିବ। ମୁଁ ଯେହେତୁ ତିନିଟା ଚାରିଟା ରଖୁଛି, ତ ସେମିତି କରିକି ରଖିଛି। ତ ଆପଣମାନେ ରଖିବେ, ଦେଖିବେ କେତେ ସୁନ୍ଦର। ଆଉ ଚୁଟି ବି ସେଇଠି ଚୁଟି ଗୁଡ଼ାକ ତା ସହିତ ଇଏ ରହିବ, ମଇଳା ଗୁଡ଼ାକ ବି ସଫା ହେଇପାରିବ କିଛି। ତ ଏଇ ଟ୍ରିକ୍ସଟି କେମିତି ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ ବା ନେକ୍ସଟ ଟ୍ରିକ୍ସକୁ। ତ ନେକ୍ସଟ ନଖ ବଢ଼ିବା ପାଇଁ। ତ ନେକ୍ସଟ ଟିପ୍ସ, ଆମେ ନଖ ଯେତେବେଳେ ମାନେ ବଢ଼ାନ୍ତି, ଭାଙ୍ଗିଯାଏ ସହଜରେ, ଆଉ ସଫା କଲେ କି ଯେକୌଣସି କାମ କଲେ। ତ ଚାଲନ୍ତୁ, ଇଜି ଟ୍ରିକ୍ସ କହିବି, ଆପଣମାନଙ୍କର କାମ ସହଜ ହେଇଯିବ। ଦେଖିପାରୁଥିବେ, ଏଠି ମୁଁ ଗୋଟା ରସୁଣ ନେଇଛି। ତ ରସୁଣକୁ ଭଲ ଏମିତି ଛଡ଼େଇ ଦେବେ। ତାପରେ କ'ଣ କରିବେ ନା, ତାକୁ ଛେଚି ଦେବେ। ତ ଛେଚି ଦେଇ ସାରିଲା ପରେ ଦେଖନ୍ତୁ, ଛେଚା ମୁଁ ଛେଚି ଦେଲି। ଆଉ ତାକୁ କ'ଣ କରିବେ ନା, ଆପଣମାନେ ସେଇଠି ପଲିସ ମାଲିସ କରିବେ। ଦେଖିପାରୁଥିବେ କେମିତି ମୁଁ ରସୁଣକୁ ଏମିତି କରୁଛି। ତ ଏମିତି ସବୁବେଳେ ବାର ବାର କରନ୍ତୁ, ଦେଖିପାରିବେ ଆପଣମାନଙ୍କର ନଖ ବହୁତ ଷ୍ଟ୍ରଙ୍ଗ ରହିବ ଆଉ ସହଜରେ ଜମା ବି ଭାଙ୍ଗିବନି ଆଉ ବହୁତ ଶୀଘ୍ର ବି ନଖ ବଢ଼ିବ। ଆମ ନାରୀ ମାନେ ଝିଅମାନେ ବହୁତ ନଖ ବଢ଼ିବା ପାଇଁ ପସନ୍ଦ କରନ୍ତି। ମୁଁ ନଖ କାଟି ଦେଇଛି। ତ ଆପଣମାନେ ଏମିତି କରନ୍ତୁ, ଜଲ୍ଦି ସପ୍ତାହ ଭିତରେ ବି ଆପଣମାନଙ୍କ ନଖ ବହୁତ ବଡ଼ ବଡ଼ ହେଇଯିବ। ତ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଠି ମୁଁ କେତେ ସୁନ୍ଦର ଭାବେ ନଖକୁ ନେଇକି ଆଉ ଗୋଟେ ପୁଣି ଆଉ ଗୋଟେ ଟ୍ରିକ୍ସ ନେଇ ଆସିଲି। ତ ଏଇଠି ଦେଖିପାରୁଥିବେ ସେଇ ସେମ୍। ତ ନେଲ୍ ପଲିସ୍ ଆମେ ଲଗାନ୍ତି, ଏପଟ ସେପଟ ହେଇ ଲାଗିଯାଏ, ତ ବିରକ୍ତ ଲାଗନ୍ତି। ତ ଚାଲନ୍ତୁ, ଦେଖନ୍ତୁ, ତେଲ ମାରିନେବା ଏବେ। ଏଇ ସବୁ ଚାରିପଟେ ଆପଣମାନେ ତେଲ ମାରିନେବେ, ନଖର ଚାରିପଟେ ତେଲ ମାରିନେବେ। ତ ତାପରେ ନେଲ୍ ପଲିସ୍କୁ ଲଗାଇବେ। ଦେଖିବେ ଆପଣମାନଙ୍କର ନେଲ୍ ପଲିସ୍ ଏପଟ ସେପଟ ଥିଲେ ବି ତା ବହୁତ ଭଲ ଭାବେ ସଫା ହେଇଯିବ। ଦେଖିପାରୁଥିବେ, ଏଇଠି ମୁଁ ତେଲ ମାରି ନେଉଛି। ତ ଏମିତି ସବୁ ସୁନ୍ଦର ସୁନ୍ଦର ଟ୍ରିକ୍ସ ଦେଖିବା ପାଇଁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଫ୍ୟାମିଲି ବ୍ଲଗ୍ ଏବଂ ଇଜି ଟିପ୍ସ ଗୁଡ଼ିକ ସବୁ ଅଛି। ତ ଆପଣମାନେ ଫାଷ୍ଟ ବି ଯାହା ଯାଇକି ଆପଣମାନେ ଦେଖିପାରିବେ। ପୂର୍ବରୁ ବହୁତ ସାରା ଏମିତି ଟିପ୍ସ ଦେଇଛି, ଇଜି ଟିପ୍ସ ଗୁଡ଼ିକ। ଦେଖିପାରୁଥିବେ, ଏଠି ମୁଁ ତେଲ ଭଲ ଭାବେ ମାରିଦେଇଛି। ତ ଏଠି ନେଲ୍ ପଲିସ୍ ଦେଖିପାରୁଥିବେ, ମାନେ ଆମେ ବେଳେବେଳେ ତରବର ହେଲେ ବି ଏପଟ ସେପଟ ହେଇକି ନେଲ୍ ପଲିସ୍ ମାରିଦିଅନ୍ତି। ତ ଏଠି ତେଲ ଦେଲେ କ'ଣ ହେବ ନା, ନେଲ୍ ପଲିସ୍ଟା କ୍ଲିନ୍ରେ ଯେତେବେଳେ ପୋଛିବେ, ଆପଣମାନେ ପୋଛିବେ ନା, ବହୁତ କ୍ଲିନ୍ ଭାବେ ପୋଛି ହେଇଯିବ, ଜଣା ବି ପଡ଼ିବନି ଯେ ଏପଟ ସେପଟ ହେଇକି ନେଲ୍ ପଲିସ୍ ଲାଗିଛି। ତ ଆପଣମାନଙ୍କର ବହୁତ ପରିଷ୍କାର ଭାବେ ରହିଯିବ। ତ ତେଲରେ ଖସି ବି ଆସିବ ଆଉ କଲର୍ଟା ବି ସେଇଠି ଜମା ବି ଲାଖିକି ରହିବନି। ଦେଖିପାରୁଥିବେ, ଏଇଠି ମୁଁ କେତେ ସୁନ୍ଦର ଭାବେ ପୋଛି ଦେଉଛି ଆଉ ନେଲ୍ ପଲିସ୍ଟା କେତେ କ୍ଲିନ୍ରେ ବି ପୋଛି ହେଇଯାଉଛି। ଆଉ ଏପଟ ସେପଟ ଜମା କ'ଣ କୁହନ୍ତିନି କି, ବେଶୀ ସାରା ଏପଟ ସେପଟ ମାଡ଼ି ଯାଉନି। ତ ଏଇଭଳିଆ ଟ୍ରିକ୍ସରେ ଆପଣମାନେ ନେଲ୍ ପଲିସ୍ ବା ହାତକୁ ସଜେଇ ପାରିବେ ବା ସୁନ୍ଦର କରିପାରିବେ। ଗୋଡ଼ ନଖ ହେଉ ବା ହାତ ନଖ ହେଉ, ଯେକୌଣସି ପାଦର ହେଉ ବା ହାତର ହେଉ, ଆପଣମାନେ ଏମିତି ସୁନ୍ଦର ଭାବେ ତାକୁ ସଜେଇ ପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଲାଗିଯାଉଛି, ଜମା ବି ଲାଗୁନି। ଏ ତଳେ ଦେଖିପାରୁଥିବେ, ଜମା ବି କଲର୍ ଦେଖାଯାଉନି କି ନେଲ୍ ପଲିସ୍ କଲର୍ ତଳେ ଲାଗିଥିଲା ବୋଲି। ତ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଆଉ ଗୋଟିଏ ନେକ୍ସଟ ଟିପ୍ସକୁ। ଏଇଠି ଦେଖିପାରୁଥିବେ, ଚାମଚ ବହୁତ ସାରା ମୁଁ ନେଇଛି। ଆମର କ'ଣ ହୁଏ ନା, ଧୋଇଲା ବେଳେ ଚାମଚକୁ ରଖିବା ପାଇଁ ଆମେ ଷ୍ଟାଣ୍ଡ ପାଆନ୍ତିନି କିମ୍ବା ଯେତେବେଳେ ଚାମଚ ବି ଏଇ ଚାମଚ ରଖିବା ପାଇଁ ଷ୍ଟାଣ୍ଡ ପାଆନ୍ତିନି। ଆଉ ଯେଉଁ ଆମେ ଷ୍ଟାଣ୍ଡ ବି କିଣନ୍ତି ନା, ପାଣି ଗୁଡ଼ାକ ସେପଟେ ନିଗିଡ଼ି ଯାଏ ଯେତେବେଳେ ଧୁଅନ୍ତି ଚାମଚକୁ, ତ ତଳେ ରହିଯାଏ, ଅସନା ଦେଖାଯାଏ। ତ ଚାଲନ୍ତୁ, ଏମିତି ଇଜି ଟ୍ରିକ୍ସ ବି ଆପଣମାନଙ୍କର କାମ ସହଜ ହେଇଯିବ। ତ ଦେଖିପାରୁଥିବେ, ଏଇଠି ମୁଁ ନେଇଛି ଛଣା, ତେଲ ଛଣା। ତ ଆମର ସବୁବେଳେ ବି ତେଲ ଛଣା ଏତେ କାମରେ ଆସେନି, ସବୁବେଳେ ତେଲ ଛଣା ଏମିତି ୟୁଜ୍ କରନ୍ତିନି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ କାନ୍ଥରେ ଟାଙ୍ଗୁଛନ୍ତି, ତ ଏଇ ଚାମଚ ଗୁଡ଼ାକ ସେମିତି ଭାବେ ଏମିତି ଫୁଲ ଭଳିଆ ଟାଙ୍ଗି ଦିଅନ୍ତୁ ଆଉ ଏପଟ ସେପଟ ହେଇକି ରହିବନି, ଚାମଚ ବି ପଡ଼ିବନି। ତ ଆପଣମାନେ ସହଜରେ ବି ତାକୁ ପାଇଯିବେ ଆଉ ସୁନ୍ଦର ଭାବେ ବି ରହିବ। ଆଉ ଯେତେବେଳେ ବି ଧୋଇକି ଥୋଇବେ, ଆପଣମାନଙ୍କର ପାଣି ଭଲସେ ନିଗିଡ଼ି ପାରିବ ଆଉ ଶୁଖିକି ରହିପାରିବ। ଦେଖିପାରୁଥିବେ ଏଇଠି କେମିତି ମୁଁ ସବୁ ସାରା, ଆହୁରି ବହୁତ ସାରା ବି ଚାମଚ ରହିବ ଏ ଭିତରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି, ଯେମିତି ଫୁଲଦାନୀ ଭଳିଆ ରହୁଛି ଷ୍ଟିଲ୍ରେ। ତ ଦେଖିପାରୁଥିବେ ଏଇଠି ମୁଁ କେମିତି କାନ୍ଥରେ ଟାଙ୍ଗି ଦେଇଛି। ଆଉ ଯେତେବେଳେ ଚଟାପଟ ବି ଆପଣମାନେ ତାକୁ ବାହାର କରିକି ଆଣିପାରିବେ, ଚଟାପଟ ଧୋଇକି ବି ରଖିପାରିବେ, ପାଣି ଗୁଡ଼ାକ ବି ସହଜରେ ନିଗିଡ଼ି ଯିବ ବା ଶୁଖିପାରିବ। ଏଇଭଳିଆ ଟିପ୍ସଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଯିବା ଆଉ ଗୋଟେ ଇଜି ଟିପ୍ସକୁ ନେଇ, ଆଉ ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେବ ଏଇଟା। ନିହାତି ନିହାତି ଘରେ କରନ୍ତୁ, ଏଇ ସିଜନ୍ରେ ଏଇଟା ବହୁତ କାମରେ ଆସିବ। ତ ଆମର କ'ଣ ହୁଏ ନା, ଝିଟିପିଟି ତ ଯେହେତୁ ଖରା ଦିନ ଆସିଲେ, ଅଲଗା ଦିନରେ ବି ରୁହନ୍ତି, କିନ୍ତୁ ସବୁଦିନ ହରକତ ସେଇଟା କରନ୍ତି, କିନ୍ତୁ ଖରାଦିନେ ଥଣ୍ଡାକୁ ବହୁତ ସାରା ଝିଟିପିଟି ବହୁତ ଆମକୁ ଅସୁବିଧାରେ ପକାନ୍ତି। ଏ ଖାଇବାରେ ମୁହଁ ମାରିଦିଅନ୍ତି, ରୋଷେଇ ଚାରିପଟେ ପ୍ରାୟ ରୁହନ୍ତି କିମ୍ବା ବେଡ଼୍ରେ ବି ରୁହନ୍ତି। ଏମିତି ସାରା ବହୁତ ପ୍ରୋବ୍ଲେମ୍ ଆସେ। ତ ଚାଲନ୍ତୁ ଦେଖନ୍ତୁ ଇଜି ଟିପ୍ସ, ଆପଣମାନଙ୍କ ସିଓର କରନ୍ତୁ ଏଇ କାମଟି, ଏଇ ଟିପ୍ସଟି। ତ ଦେଖିପାରିବେ ଆପଣମାନଙ୍କର ପାଖ ବି ଝିଟିପିଟି ମାଡ଼ିବନି। ଏଠି ମୁଁ କିଛି ଛଡ଼ା ରସୁଣ ନେଇଯାଇଛି, ଛଡ଼େଇ ଦେଇଛି, ଆପଣମାନେ ଛଡ଼େଇକି ନେବେ। ତ ରସୁଣକୁ ଏମିତି ଛେଚି ଦେବେ ଭଲ ଭାବେ। ତ ଦେଖିପାରୁଥିବେ ମୁଁ ରସୁଣକୁ ଏମିତି ଭଲ ଭାବେ ଛେଚି ଦେଇଛି। ଆପଣମାନେ ଛେଚି ସାରିଲା ପରେ ସେଥିରେ କ'ଣ କରିବେ, ଗୋଟେ ବାଉଲରେ, ମୁଁ ବାଉଲ ବି ନେଇଯାଇଛି ବା କାଚ ଗିନା, ଆପଣମାନେ ଯେକୌଣସି ଷ୍ଟିଲ୍ ଗିନାରେ ବି କରିପାରିବେ। ତ ସେଇଠି ମୁଁ କ'ଣ କଲି ନା, ୟାକୁ ଭଲ ଭାବେ ଛେଚି କରିକି ଯେମିତି ଫାଳ ଫାଳ ହେଇଯିବ, ତା'ର ରସଟା ଯେମିତି ଟିକେ ଜରି ଜରି ଆସିଲା ଭଳିଆ, ତ ତାକୁ ମୁଁ ଏବେ ବାହାର କରିଦେଲି। ତ ଏଠି କିଛି ମୁଁ ପାଣି ଦେଇଦେଉଛି। ମୋତେ ଯେତିକି ଜାଗା କ୍ଲିନ୍ କରିବାର ଅଛି, ଯେତିକି ଜାଗାରେ ମାରିବାର ଅଛି, ତ ସେଠି ମୁଁ ପାଣି ଦେଇଦେଲି। ତ ଆପଣମାନେ କ'ଣ ତାପରେ କ'ଣ କରିବେ ନା, ହ୍ୱାଇଟ୍ ଭିନେଗାର ଆପଣଙ୍କ ପାଖରେ ସମସ୍ତଙ୍କ ଆମେ ୟୁଜ୍ କରୁଛନ୍ତି ପ୍ରାୟ ଏବେ, ତ ହ୍ୱାଇଟ୍ ଭିନେଗାର ଗୋଟେ ଚାମଚ ନେଇଯିବେ। ଯେହେତୁ ମୁଁ ଅଳ୍ପ ଦେଇଛି, ଏଇଥିରେ ବି ବହୁତ ସାରା ଜାଗା ଯିବ ଆପଣମାନଙ୍କର, 2-3ଟା ରୁମ୍ ବି ଆପଣମାନଙ୍କର ଏଇଥିରେ ବହୁତ ଯିବ। ତ ଗୋଟେ ଚାମଚ ଭିନେଗାର ନେଇଛି। ଆପଣମାନେ ଏମିତି ଭଲ ଭାବେ ଗୋଳେଇ ଦେବେ ଆଉ 10 ମିନିଟ୍ ପାଖାପାଖି ୟାକୁ ରଖିବେ, ମାନେ 10 ମିନିଟ୍ ରଖିବେ। ତାପରେ ଆପଣମାନେ ତାକୁ କ'ଣ କରିବେ, କେଉଁ ପ୍ରୋସେସ୍ରେ, ତ ଦେଖିଲେ ଜାଣିପାରିବେ ଭିଡ଼ିଓଟିକୁ ଆଗକୁ। ତ କଣ୍ଟିନ୍ୟୁ କରିଥାନ୍ତୁ। ଦେଖିପାରୁଥିବେ ଏଠି 10 ମିନିଟ୍ ହେଇଗଲା ମୋର। ତ 10 ମିନିଟ୍ ହେଇଗଲା, ଆଉ ଗୋଟେ ବାଉଲ୍ ମୁଁ ନେଇଯାଇଛି ଏବେ। ତ ଆମେ କ'ଣ କରିବା ନା, ଚା ଛଣାରେ ତାକୁ ଆମେ ଛାଣିଦେବା। 10 ମିନିଟ୍ ଟିକେ ରହିବ ତା'ର ଲିକ୍ୱିଡ଼ଟା ବନିବା ପାଇଁ, ତ ଚା ଛଣାରେ ଛାଣିଦେବା। ଆଉ ଟିକେ ଯେମିତି କ'ଣ କହିଲେ, ଲିକ୍ୱିଡ଼ଟା ବନିବା ପାଇଁ 10 ମିନିଟ୍ ଲାଗିବ। ତ ଯେମିତି ଟିକେ କଲର୍ଟା ତା'ର ଚେଞ୍ଜ ହେବ କିମ୍ବା ତା'ର ପାଣି ହାତକୁ ଯେଉଁ ପାଣି ପାଣି ଲାଗୁଥିବ, ତ ସେଇଟା ଟିକେ ହାତକୁ ଯେମିତି ଖାରିଆ ଖାରିଆ ଟାଇପ୍ର, ମାନେ ନାଳୁଆ ନାଳୁଆ ଟାଇପ୍ର ଏମିତି ହେଇକି ହାତକୁ ଲାଗିବ। ତ ଦେଖିପାରୁଥିବେ ଏଇଠି ମୁଁ ଛାଣି ଦେଇଛି ଭଲ ଭାବେ। ଏବେ ତାକୁ ଆମେ ଛାଣି ସାରିଲା ପରେ କ'ଣ କରିବା ନା, ସକ୍ସ ମାନେ ଯେଉଁ ପିନ୍ଧୁଛନ୍ତି ଆମେ ୟୁଜ୍ କରୁଛନ୍ତି, ତ ପୁରୁଣା ହେଉ ବା ଆପଣମାନେ ଯଦି ନୂଆ ବି ଚାହିଁବେ ୟୁଜ୍ କରିବେ, ତାପରେ ବି ଧୋଇପାରିବେ। ଆଉ ଏଇ ଯେଉଁ ରସୁଣ ଗୁଡ଼ାକ ବି ତ ଆପଣମାନେ ତାପରେ ଭଲ ଭାବେ ଧୋଇକି ଥରେ ଦୁଇଥର ଭଲ ଭାବେ ପଘାରି ପାରିବେ, ଡାଲମା ଫାଲମାରେ କିମ୍ବା ଶାଗ ଫାଗରେ ଫୁଟେଇ ପାରିବେ, କିଛି ଖରାପ ନାହିଁ। ତ ତାକୁ ଆପଣ ସାଇଡ଼୍ କରିକି ରଖିଦେଲେ। ତ ଏଠି ଦେଖନ୍ତୁ ମୁଁ ଗୋଟେ ସକ୍ସ ନେଇଛି। ଆପଣମାନେ ଯେକୌଣସି ପୁରୁଣା ସକ୍ସ ବା ଆପଣମାନଙ୍କର ଯଦି ୟୁଜ୍ କରୁନାହାନ୍ତି ଯେକୌଣସି ସକ୍ସ, ଆପଣ ନେଇପାରିବେ। ତାପରେ ସେଇ ସକ୍ସ ମାନେ ହାତରେ ଏମିତି ପିନ୍ଧିଦେବେ ପିନ୍ଧିଲା ଭଳିଆ। ତ ପିନ୍ଧିଲା ପରେ ସେଇ ପାଣିଟାକୁ ଆପଣମାନେ ଦେଖନ୍ତୁ ମୁଁ କେମିତି ମାଲିସ କରୁଛି। ତ ସେମିତି ହାତରେ ଏମିତି ନେଇକି ମାଲିସ କରିବେ, କିମ୍ବା ଆପଣମାନଙ୍କର ଯଦି ବ୍ରସ୍ ଅଛି, ବ୍ରସ୍ ସାହାଯ୍ୟରେ ବି ଏମିତି କରିପାରିବେ। କିନ୍ତୁ ଲୁମ ଉଠିଯିବ, ଯଦି ୟୁଜ୍ କରୁନାହାନ୍ତି ତ ଚଳିବ, କରିବେନି। ତ ଏଇଠି ଏମିତି ମାରିନେବେ। ତ ଆପଣମାନଙ୍କର ଯେଉଁ ଜାଗାରେ ପ୍ରାୟ ଝିଟିପିଟି ରହୁଛି, ପ୍ରାୟତଃ ରୋଷେଇ ମେନ୍ ଆମର ଖାଇବା ଜିନିଷ ପ୍ରତି ଆମର ଟିକେ ଧ୍ୟାନ ଦେବା ଦରକାର। ତ ଖାଇବା ଯେଉଁଠି ସେଇ ଚାରିପଟେ ପ୍ରାୟ ବୁଲନ୍ତି, କେତେବେଳେ କ'ଣ କେଉଁଠି ପଶିକି ହାତ ମାନେ ଇଏ କରିଦେବେ, ତ ସେଇଟା ପାଇଁ ଟିକେ ଡର ଲାଗେ। ତ ଆପଣମାନେ କ'ଣ କରିବେ ନା, ସେଇ କାନ୍ଥରେ ଏମିତି ମାଲିସ କରିବେ, ଗ୍ୟାସ୍ର ଚାରିପଟେ ମାଲିସ କରିବେ ଆପଣମାନେ। ସେଇ କାନ୍ଥ ଜମା ବି ତା କିଛି ଦୂର ପର୍ଯ୍ୟନ୍ତ ବି ଝିଟିପିଟି ଆସିବେନି ଆଉ ବା ଆମର ଭୟ ନଥିବ। କିମ୍ବା ବେଡ଼୍ ଚାରିପଟେ ଆପଣମାନେ ଯେତେବେଳେ ବେଡ଼୍ରେ ବି ପ୍ରାୟ ଝିଟିପିଟି ପଡ଼ିକି ରହେ ଥଣ୍ଡାକୁ, ତ ଥଣ୍ଡା ଦିନରେ ଫ୍ୟାନ୍ ଲାଗିଲେ, ତ ଆପଣମାନେ ସେଇ ଜାଗା ବି ମାରିପାରିବେ। ତ ଖାସ୍ କରି ଆମର ରୋଷେଇଟା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଏମିତି ମାରିକି ପଲିସ୍ କରିପାରିବେ, ଦେଖିପାରିବେ ଆପଣମାନଙ୍କର କାମ ବହୁତ ସହଜ ହେଇଯିବ। ଏଇଠି ମୋ ରୋଷେଇ ବସିଛି, ତ ଟିକେ ପ୍ଲିଜ୍ ଇଗ୍ନୋର କରିବେ ଯାହା ବି ପଡ଼ିଛି। ତ ଚାଲନ୍ତୁ, ତ ଏଇଭଳିଆ ଟିପ୍ସ କେମିତି ଲାଗୁଛି ବା ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓଟି ଏଣ୍ଡ କରିବି, ପୁଣି ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓ ନେଇକି ଆସିଯିବି। ରଖୁଛି, ଟେକ୍ କେୟାର, ବାଏ ବାଏ।